କ'ଣ ଆପଣମାନେ ଜାଣିଛନ୍ତି, ଦ ଆଇଲ୍ୟାଣ୍ଡ ଅଫ୍ ଡଲ୍ ନାମକ ଏକ ଜାଗା ଅଛି ମେକ୍ସିକୋ ସିଟିରେ ଏବଂ ଏହି ଜାଗା ଏହି ଦୁନିଆର ସବୁଠାରୁ ମିଷ୍ଟ୍ରିୟ ମାନେ ରହସ୍ୟମୟ ଜାଗାମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଡନ୍ ଜୁଲିଆନା ସାଉଟନ୍ ବେରେରା ନାମକ ଜଣେ ବ୍ୟକ୍ତି 1950 ମସିହାରେ ଏହି ଜାଗାର ଦେଖାଶୁଣା କରୁଥିଲେ ଏବଂ ସେହି ଜାଗାର ମାଲିକ ମଧ୍ୟ ସେ ଥିଲେ। ଥରେ ସେ ଆଇଲ୍ୟାଣ୍ଡର କୂଳରେ ବସି ଫିସିଂ କରୁଥିଲେ ଏବଂ ହଠାତ୍ କି ସେ ଦେଖିଲେ ଯେ ଗୋଟିଏ ଝିଅର ଡେଡ୍ ବଡି ପାଣିରେ ଭାସି ତାଙ୍କ ଆଡ଼କୁ ଆସୁଅଛି। ସେ ସେହି ଡେଡ୍ ବଡିକୁ ପାଣିରୁ କାଢ଼ିଲେ ଏବଂ ଦେଖିଲେ ଯେ ସେହି ଝିଅର ଡେଡ୍ ବଡି ସହ ଏକ କଣ୍ଢେଇ ମଧ୍ୟ ତା ସହ ଭାସି ଆସୁଛି। ସିଏ ସେହି ଡେଡ୍ ବଡିକୁ ନେଇ ଏହି ଆଇଲ୍ୟାଣ୍ଡରେ ପୋତି ତାର ଅନ୍ତିମ ସଂସ୍କାର କରିଥିଲେ। କିନ୍ତୁ ସେହି ଦିନ ରାତିଠାରୁ ତାଙ୍କୁ ଅଜୀବ ପ୍ରକାରର ସ୍ୱପ୍ନ ଦେଖାହେଲା ଏବଂ ଅଜୀବ ପ୍ରକାରର ଶବ୍ଦ ମଧ୍ୟ ଶୁଣାଗଲା। ଏକଦା ସିଏ କ'ଣ କଲେ, ସେ ଡେଡ୍ ବଡି ସହ ଆସିଥିବା କଣ୍ଢେଇକୁ ସମ୍ମାନ ଦେବା ପାଇଁ ସେ କଣ୍ଢେଇକୁ ନେଇ ଗୋଟିଏ ଗଛରେ ଟାଙ୍ଗି ଦେଇଥିଲେ। କିନ୍ତୁ ଏହା କରିବା ପରେ ତାଙ୍କ ସହ ଆହୁରି ଖରାପ ଘଟଣା ଘଟିବାରେ ଲାଗିଲା। ରାତି ହେବା ମାତ୍ରେ ତାଙ୍କୁ ସେହି ଦ୍ୱୀପରେ ଗୋଟିଏ ଝିଅର କାନ୍ଦ ଶୁଣିବାକୁ ମିଳିଲା। ଏହିପରି ବିଭିନ୍ନ ଘଟଣା ତାଙ୍କ ସହ ଘଟିବାରେ ଲାଗିଲା ଏବଂ କିଛି ଦିନ ପରେ ସେହି ଜାଗାରେ ଯେଉଁଠିକି ସେ ଝିଅର ଡେଡ୍ ବଡି ମିଳିଥିଲା, ଠିକ୍ ସେହି ଜାଗାରେ ଜୁଲିଆନା ମାନେ ସେହି ଟାପୁର ମାଲିକଙ୍କର ମଧ୍ୟ ଡେଡ୍ ବଡି ଦେଖିବାକୁ ମିଳିଲା। ଜୁଲିଆନାଙ୍କ ମୃତ୍ୟୁ କିପରି ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ମିଷ୍ଟ୍ରି ମାନେ ରହସ୍ୟ ହୋଇ ରହିଛି। ବର୍ତ୍ତମାନ ସେହି ଦ୍ୱୀପରେ ହଜାର ହଜାର ସଂଖ୍ୟାରେ କଣ୍ଢେଇ ଟଙ୍ଗା ହୋଇଥିବାର ଦେଖିବାକୁ ମିଳେ। ହେଲେ ଏବେ ଏତେ ସବୁ କଣ୍ଢେଇ ସେଠାକୁ ଆସିଲା କେମିତି, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ସେଇଥିପାଇଁ ଏହି ଆଇଲ୍ୟାଣ୍ଡକୁ ଦୁନିଆର ସବୁଠାରୁ ମିଷ୍ଟ୍ରି ଏବଂ ଡରାବନା ଆଇଲ୍ୟାଣ୍ଡ ମଧ୍ୟରୁ ଗୋଟିଏ ଘୋଷିତ କରାଯାଇଛି। ଗୋଟେ କଥା ଜାଣି ଆପଣମାନେ ଆଚମ୍ବିତ ହୋଇଯିବେ ଯେ ଯେଉଁ ପାରାନର୍ମାଲ ଏକ୍ସପର୍ଟ ଅଛନ୍ତି, ତାଙ୍କ କହିବା ଅନୁସାରେ ଆତ୍ମା, ଭୂତ ଇତ୍ୟାଦି ସବୁଠାରୁ ଅଧିକ କଣ୍ଢେଇ ଆଡ଼କୁ ଆକର୍ଷିତ ହୋଇଥାନ୍ତି। କାରଣ କଣ୍ଢେଇର ବି ମଣିଷ ପରି ଦୁଇଟି ହାତ, ଦୁଇଟି ଗୋଡ଼ ଏବଂ ବଡି ସେପ୍ ଠିକ୍ ମଣିଷ ପରି ହୋଇଥାଏ। ଏହି ଦ୍ୱୀପରେ ଥିବା କଣ୍ଢେଇ ରାତି ହେଲେ ଚଲାବୁଲା କରନ୍ତି, ଏହା ମଧ୍ୟ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଛି ଏବଂ ସବୁ କଣ୍ଢେଇ ରାତି ହେଲେ କାନ୍ଦିବାର ମଧ୍ୟ ଶବ୍ଦ ଶୁଣାଯିବାର ଦାବା ମଧ୍ୟ କରାଯାଇଛି। ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।